କେସିଙ୍ଗା ମୂଷାଘାଟି ନିକଟସ୍ଥ ରେଳଲାଇନ୍ ନିକଟରେ 4 ଦିନ ହେଲା ଏକ ସ୍କର୍ପିଓ ଗାଡ଼ି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାରୁ ଟିଟଲାଗଡ଼ ଜିଆର୍ପି ପୋଲିସ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି।
ଯେ କେସିଙ୍ଗାରୁ ପ୍ରାୟ ହାଫ୍ କିଲୋମିଟର ଦୂରରେ ଆମ ରେଲୱେ ଏରିଆରେ ଗୋଟେ ସ୍କର୍ପିଓ ଗାଡ଼ି 3-4 ଦିନ ହେଲାଣି ପଡ଼ିକି ବୋଲିକି ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ସେଇଦିନ ଆସିଲୁ, କାଲି ଆସିଲୁ ଆଉ ତାକୁ ରେସ୍କ୍ୟୁ କରିକି ଆମ ଷ୍ଟେସନ ସାମ୍ନାରେ ଆମେ ରଖିଲୁ। ଆଜି ତଦନ୍ତ ଚାଲିଛି ଆଉ ଅନୁମାନ କରାଯାଉଛି ଏଇଟା ବିଶେଷ ଗୋଟେ ଚୋରି ଗାଡ଼ି ହେଇଥିବ। ଏବେ ଯାଇ ତ ଆମକୁ ଜଣାପଡ଼ିନାହିଁ କୌଣସି କେସ୍ ଅଛି ବୋଲିକି, କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କରେ, ଅନ୍ୟ ଥାନାମାନଙ୍କରେ ୟାକୁ ନେଇକି ଜରୁରୀ କେଉଁଠି କେସ୍ ରୁଜୁ ହେଇଥିବ।
କିଏ ଏବଂ କାହିଁକି ଏଠାରେ ଗାଡ଼ି ଛାଡ଼ି ଚାଲିଗଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।